ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ ମାସ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ବହୁଦିନ ବିତିଯାଇଥିଲେ ମଧ୍ୟ ବ୍ରହ୍ମପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବହୁଦିନ ଧରି ଖୋଳତାଡ଼ ପରେ ହତ୍ୟାକାରୀ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ଜିଲ୍ଲା ପୋଲିସ। ଅଭିଯୁକ୍ତ ଜଣକ ହେଉଛି କେ ନୂଆଗାଁର ପ୍ରକାଶ ବେହେରା। ସୂଚନା ଅନୁଯାୟୀ, ଗତ ମେ ମାସ 10 ତାରିଖ ଦିନ ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଆଉ ଫେରିନଥିଲେ। ଯାହାଫଳରେ କିଛି ସମୟ ପରେ ମା ରମା ନାୟକ ପ୍ରମୋଦିନୀଙ୍କୁ ବହୁ ଖୋଜାଖୋଜି କରିବା ପରେ ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଚତୁଃପାର୍ଶ୍ୱରେ ବିଛାଡ଼ି ପଡ଼ିଥିବାର ଦେଖିବାକୁ ପାଇଥିଲେ। ପ୍ରମୋଦିନୀର ଦେହର ବିଭିନ୍ନ ସ୍ଥାନ କ୍ଷତବିକ୍ଷତ ହୋଇଥିବା ବେଳେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣିରେ ଭାସୁଥିବା ଦେଖାଯାଇଥିଲା। ତେବେ ଉକ୍ତ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ମୃତା ପ୍ରମୋଦିନୀଙ୍କ ମା ସହ ଘଟଣା ଦିନର ସମସ୍ତ ବିଷୟ ଆଲୋଚନା କରି ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ ଓ ଏସ୍ପି ପିନାକ ମିଶ୍ର ଏବଂ କେ ନୂଆଗାଁ ଥାନା ଆଇଆଇସି ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇଥିଲେ। ଆଜି ଏହି ଘଟଣାର ପର୍ଦ୍ଦାଫାଶ କରିଥିବା ସହ ଆଜିର ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।